ସମସ୍ତଙ୍କୁ ମୋର ନମସ୍କାର ଆଉ welcome କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BLD with ପୂଜାକୁ। ମୁଁ ଆପଣମାନଙ୍କ ସାଙ୍ଗରେ ମାଛର ଆଉ ଗୋଟେ ନୂଆ ରେସିପି ସେୟାର କରୁଛି, ଦେଖନ୍ତୁ ଲାଷ୍ଟ ଯାଏଁ। ଦେଖନ୍ତୁ, ମୁଁ ମାଛ ନେଇଯାଇଛି, ସେଥିରେ ହଳଦୀ ଆଉ ଲୁଣ ପକାଇ ଦେଇଛି ଆଉ ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳା ଏବେ ମାଛ ପାଇଁ ମୁଁ ଗୋଟେ ମସଲା ରେଡ଼ି କରୁଛି। ଦେଖନ୍ତୁ, ମୁଁ ଫାଷ୍ଟ ଗରମ ମସଲା ନେଇଯାଇଛି, ତାପରେ ହଳଦୀ ଗୁଣ୍ଡ ପକାଇଲି, ଲୁଣ ଟିକେ ପକାଇଲି, ତାପରେ ଲଙ୍କା ଗୁଣ୍ଡ। ଏଥିରେ ମୁଁ ଟିକେ ପାଣି ଦେଇକି ଆକୁ ଗୋଳେଇକି ରଖିଦେବି। ମାଛଟା ଯେଉଁ ପର୍ଯ୍ୟନ୍ତ ତରକାରୀ ମାଛ ଭାଜି ହେଲା ପରେ ତରକାରୀ କଲାବେଳେ ଏଇଟା ପକାଇବି। ଏ ମସଲାଟା ମୁଁ ଭଲ ଭାବରେ ପୁରା ଗୋଳେଇ ଦେବେ, ଯେମିତି ସବୁ ଗୁଡ଼ା ପୁରା ଭଲରେ ମିଶିଯିବ। ତାପରେ ମୁଁ ସେଥିରେ ଟିକେ ସୋରିଷ ତେଲ ପକାଇ ଦେଇଛି। ଟିକେ ନାକୁ ତେଲ ପକାଇକି ତାକୁ ଗୋଳେଇକି ରଖିଦେଲି। ତାପରେ ମୁଁ ନେଇଯାଇଛି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା 2ଟା ଆଉ ଜିରା ଆଉ ସୋରିଷ। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ, ଏବେ ମାଛକୁ ଫାଷ୍ଟ ଆମେ ଭାଜିଦେବା। ମୁଁ ପ୍ୟାନ୍ ନେଇଯାଇଛି, ସେଥିରେ ତେଲ ବି ପକାଇ ଦେଇଛି। ଦେଖନ୍ତୁ, ତେଲ ପୁରା ତାତିଲେ ଯାଇକି ସେଥିରେ ମାଛ ପକାଇବେ, ନହେଲେ ମାଛ ଗୁଡ଼ା ପ୍ୟାନ୍ରେ ଲାଗିଯିବ। ଦେଖନ୍ତୁ, ମୁଁ ମାଛ ଏବେ ସବୁ ପକାଇ ଦେଇଛି। ଲିଡ଼୍କୁ ଆମେ 3-4 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, କଭର୍ କରିଦେଇଥିଲି, ଏବେ ଖୋଲି ଗୋଟେ ସାଇଡ଼୍ ପୁରା ଭାଜି ହେଇଯାଇଛି।
ସବୁଗୁଡ଼ା ମାଛ ପୁରା ଭଲରେ ଭାଜି ହେଇଯାଇଛି।
ଏବେ ଆର ପଟଟାକୁ ମୁଁ ଓଲଟେଇ ଦେଉଛି।
ଏବେ ମୁଁ ସବୁ ଗୁଡ଼ାକୁ ପ୍ଲେଟ୍କୁ କାଢ଼ି ଦେଉଛି।
ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାଛ ଭାଜିଲା ପରେ ଏତିକି ତେଲ ବଳି ଯାଇଛି, ତ ମୁଁ ଏଥିରେ ହିଁ ମାଛ ତରକାରୀ ବନେଇଦେବି। ମୁଁ ପାନ ମହୁରି ନେଲି, ତେଲ ପୁରା ତାତିକି ଥିଲା, ପାନ ମହୁରି ପକାଇଦେଲି। ଦେଖନ୍ତୁ, ପାନ ମହୁରି ଫୁଟି ସାରିଲା ପରେ ତାପରେ ମୁଁ ଯେଉଁ ମସଲା ବାଟିକି ନେଇଥିଲି ତାକୁ ବି ପକାଇ ଦେଇଛି। ତାକୁ ଭଲରେ ଆମେ ଘାଣ୍ଟି ଦେବା। ତାପରେ ମୁଁ ଯେଉଁ ଶୁଖିଲା ମସଲା ନେଇଥିଲି, ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା, ତେଲ ପକାଇକି ସେଇଟାକୁ ଆମେ ପକାଇଦେବା। ପୁଣି ଲାଗିଯାଇଛି ପୁରା, ଟିକେ ରୁହନ୍ତୁ, ମୋ ହାତରେ କାଢ଼ିକି ତାକୁ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ସେଗୁଡ଼ା ପକାଇ ଦେଇକି ପୁରା ଯେଉଁ ଅଦା ରସୁଣ ପିଆଜର ପେଷ୍ଟ ଆଉ ଏଇ ଗୁଣ୍ଡର ମସଲାକୁ ରଖିଥିଲି, ୟାକୁ ଭଲରେ ଭଲ ଭାବରେ ମିଶାଇ ଦେବା ପୁରା। ତାପରେ ମିଶିଗଲା ପରେ ତାକୁ ପୁଣି 2-3 ମିନିଟ୍ ପାଇଁ ଲିଡ଼୍ କଭର୍ କରିଦେବା ଆମେ। ଖୋଲୁଛି, ଦେଖନ୍ତୁ, ଏମିତି ହେଇଯାଇଛି। ତାପରେ ମୁଁ ଟିକେ ପାଣି ଦେଲି, ଟିକେ ଟିକେ ଗ୍ରେଭି ବନେଇବା ପାଇଁ ମୁଁ ଆଉ ଟିକେ ପାଣି ଦେଉଛି ତାକୁ। ଆପଣ ଆପଣଙ୍କ ହିସାବରେ ପାଣି କରିବେ। ମୁଁ ଟିକେ ବହଳିଆ କରିବି ଗ୍ରେଭିକୁ, ତ ଟିକେ ଅଳ୍ପ ପାଣି ନେଇଛି। ଏଇଟା ପୁରା ହାଇ ଫ୍ଲେମ୍ରେ ଫୁଟିଲା ପର୍ଯ୍ୟନ୍ତ ଆକୁ କଭର୍ କରିଦେବେ ଲିଡ଼୍। ତାପରେ ହାଇ ଫ୍ଲେମ୍ରେ ଏଇଟାକୁ ଟିକେ ହାଇ ଫ୍ଲେମ୍ରେ ରଖିଦେବେ 2 ମିନିଟ୍ ପାଇଁ। ମୁଁ ଆଉ ଟିକେ ପାଣି ନେଇଯାଇଛି, କ'ଣ ପାଇଁ ନା ମୋତେ ଲାଗିଲା ଗ୍ରେଭିଟା ଟିକେ ବହୁତ ବହଳିଆ ହେଇଯାଇଛି। ଏଇଟାକୁ ପୁରା ଫ୍ଲେମ୍ ହାଇ ରଖିଦେବେ। ଏଇଟା ଫୁଟିଲା ପରେ ଆମେ ମାଛ ପକାଇଦେବା। ଦେଖନ୍ତୁ, ପୁରା ଫୁଟି ଯାଇଛି ଏଇଟା। ତାପରେ ମୁଁ ମାଛ ଗୁଡ଼ା ପକାଇ ଦେଉଛି ଏବେ। ଏବେ ଲିଡ଼୍ କଭର୍ କରିଦେବା 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ।
ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ମୁଁ କଭର୍ ଖୋଲୁଛି। ଦେଖନ୍ତୁ, ଏମିତି ଦେଖାହେଉଛି। ଏଇଟାକୁ ମାଛଟାକୁ ପୁଣି ଗୋଟେ ସାଇଡ଼୍ ତା'ର ମାନେ ହେଇଯାଇଛି, ମୁଁ ଅଲଗା ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ, ଗ୍ରେଭି ଦେଖନ୍ତୁ କେମିତି ଦେଖାହେଉଛି ପୁରା। ଫାଇନାଲି ମୋର ମାଛ ତରକାରୀ ବନିକି ରେଡ଼ି। ଫାଇନାଲ୍ ଲୁକ୍ ଦେଖନ୍ତୁ, ଏମିତି କିଛି ଦେଖାହେଉଛି। Please subscribe my channel.